My dear students, you are all welcomed to my YouTube channel. Today I am going to discuss with you regarding type 4 of a subject verb agreement, which is very very important for the students of class 10th who are going to appear the annual HSC examination 2027. ଦେଖ ପିଲାମାନେ, ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଟାଇପ୍ 1, ଟାଇପ୍ 2, ଟାଇପ୍ 3 ଉପରେ ବିସ୍ତୃତ ଭାବରେ ତମମାନଙ୍କ ସହିତ ଆଲୋଚନା କରିଥିଲି। ଆଜି ମୁଁ ଆଲୋଚନା କରିବା ପାଇଁ ଯାଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ, ଗୁରୁତ୍ୱପୂର୍ଣ୍ଣ ଟାଇପ୍, ଟାଇପ୍ 4। ଟାଇପ୍ 4ରେ ମୁଁ କେତେ ଗୁଡ଼ିଏ ଶବ୍ଦ ଲେଖିଛି, ସେ ଶବ୍ଦ ଗୁଡ଼ିକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ। ଏ ଟାଇପ୍ 4ରୁ ଅଧିକାଂଶ ସମୟରେ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ମୁଁ କେତେ ଗୁଡ଼ିଏ ଲେଖିଛି ଶବ୍ଦ: either or, neither nor, not only but also, both and ଏବଂ ଅର୍। ଏ ପାଞ୍ଚଟି ଶବ୍ଦ ମୁଁ ଲେଖିଛି। ଏ ପାଞ୍ଚଟି ଶବ୍ଦକୁ ଇଂଲିଶରେ କୁହାଯାଏ କୋଅର୍ଡିନେଟର ବା କଞ୍ଜକ୍ସନ୍, ଯାହାର ଓଡ଼ିଆ ହେଉଛି ସଂଯୋଜକ ଅବ୍ୟୟ। ତମର ଓଡ଼ିଆ ଜାଣିବାର ଆବଶ୍ୟକତା ନାହିଁ, ଖାଲି ଏତିକି ମନେ ରଖିଥାଅ ଏ ପାଞ୍ଚଟି ଶବ୍ଦ କ'ଣ। ଏ ପାଞ୍ଚଟି ଶବ୍ଦ ଏ ସବୁ କୋଶ୍ଚିନ୍ ମାନଙ୍କରେ ରହିଛି। କେଉଁଠି ରହିଛି not only but also, କେଉଁଠି ରହିଛି ଆଇଦର ଅର୍, କେଉଁଠି ରହିଛି ନାଇଦର ନର୍, କେଉଁଠି ରହିଛି ବୋଥ୍ ଆଣ୍ଡ, କେଉଁଠି ରହିଛି ଅର୍। ଏ ପାଞ୍ଚ ଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। ଦେଖ, ଇଏ ଟାଇପ୍ 4ର ମୁଁ ଆଇଦର ଅର୍ ଏବଂ ନାଇଦର ନର୍ ଉପରେ କେବଳ କିଛି କୋଶ୍ଚିନ୍ ଲେଖିଛି। ଏଇ ଯେଉଁ ଦୁଇ ପ୍ରକାର coordinator conjunction, either or, neither nor, ମୁଁ ଟିକେ ବୁଝଉଛି। ଅବଶିଷ୍ଟ ଯେଉଁ ତିନିଟା ରହିଲା ମୁଁ ନେକ୍ସଟ କ୍ଲାସରେ ପଢ଼େଇବି। ଦେଖ, ଇଏ କୋଶ୍ଚିନ୍ରେ ଆମର ଭର୍ବ ଦେଇଛି have, has. କେଉଁ ଭର୍ବଟା ଠିକ୍ ଆମେ ଜାଣିବା କେମିତି ନା, ଯେଉଁ କୋଶ୍ଚିନ୍ରେ ଆଇଦର ଅର୍, ନାଇଦର ନର୍ ରହିଥିବ, ସେଠି ଦୁଇଟା ସବଜେକ୍ଟ ଥିବ, ଦୁଇଟା କର୍ତ୍ତା ରହିଥିବ, ପ୍ରଥମ କର୍ତ୍ତା ଏବଂ ଦ୍ୱିତୀୟ କର୍ତ୍ତା। ଏଠି ଦେଖ, ଦୁଇଟା କର୍ତ୍ତା କାହିଁ? ୟୁ ହେଉଛି ପ୍ରଥମ କର୍ତ୍ତା, ଦ୍ୱିତୀୟ କର୍ତ୍ତା ହେଉଛି ହି। ଦେଖ ପିଲାମାନେ, ଦି ଦିଟା ସବଜେକ୍ଟ ରହିଛି। ଏ ଗ୍ରାମାରର ସିଷ୍ଟମ ସେଇଆ। ଆଇଦର ଅର୍, ନାଇଦର ନର୍ ଯେଉଁ କୋଶ୍ଚିନ୍ ମାନଙ୍କରେ ଥିବ, ସେଠି ଦି ଦିଟା କର୍ତ୍ତା ରହିଥିବ, ପ୍ରଥମ କର୍ତ୍ତା ଏବଂ ଦ୍ୱିତୀୟ କର୍ତ୍ତା। ମୁଁ ପ୍ରଥମ କର୍ତ୍ତାକୁ ଅଣ୍ଡରଲାଇନ୍ କରିଛି, ଦ୍ୱିତୀୟ କର୍ତ୍ତାକୁ ଅଣ୍ଡରଲାଇନ୍ କରିଛି। ଏଠି ମଧ୍ୟ ସେଇଆ, 2 ନମ୍ବର କୋଶ୍ଚିନ୍, ଦି ଓଲ୍ଡ ମ୍ୟାନ୍ ହେଉଛି ପ୍ରଥମ କର୍ତ୍ତା, his sons ହେଉଛି ଦ୍ୱିତୀୟ ସବଜେକ୍ଟ। ଏଠି 3 ନମ୍ବର କୋଶ୍ଚିନ୍, ହି ହେଉଛି ପ୍ରଥମ କର୍ତ୍ତା, his relatives ହେଉଛି ଦ୍ୱିତୀୟ ସବଜେକ୍ଟ। ଏବଂ ଶେଷ କୋଶ୍ଚିନ୍ରେ ଦେ ହେଉଛି ପ୍ରଥମ କର୍ତ୍ତା, ଦେୟାର ଟିଚର ଇଏ ହେଉଛି ଦ୍ୱିତୀୟ କର୍ତ୍ତା। ଦି ଦିଟା କର୍ତ୍ତା ରହିଛି। ଆମେ କେଉଁ କର୍ତ୍ତା ଅନୁସାରେ ଭର୍ବ ବସେଇବା, ଏଇଟା ଆମ ପାଇଁ ବହୁତ ଦରକାର, ଜାଣିବା ଉଚିତ। ଆମେ କେଉଁ କର୍ତ୍ତା ଅନୁସାରେ ବସେଇବା, ପ୍ରଥମ କର୍ତ୍ତା ଅନୁସାରେ ବସିବ ନା ଦ୍ୱିତୀୟ କର୍ତ୍ତା ଅନୁସାରେ ବସିବ, ଏହା ତମମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ଦେଖ ପିଲାମାନେ, ଏଇ ଯେଉଁ ପାଞ୍ଚଟା ମୁଁ ଲେଖିଛି କୋଅର୍ଡିନେଟର ଏବଂ ବା କଞ୍ଜକ୍ସନ୍, ଯେଉଁ ଦୁଇଟା କର୍ତ୍ତା ରହିଥିବ ସେଠି ଦ୍ୱିତୀୟ କର୍ତ୍ତା ଅନୁସାରେ ଭର୍ବ ବସିବ। ସେକେଣ୍ଡ କର୍ତ୍ତା, ଦ୍ୱିତୀୟ କର୍ତ୍ତାକୁ ଆଗ ଦେଖିବ। ଆମର ପ୍ରଥମ କର୍ତ୍ତା ଏଠି ଆବଶ୍ୟକ ନାହିଁ, ପ୍ରଥମ କର୍ତ୍ତା ଆମର ଦରକାର ନାହିଁ। ଆମର ଦ୍ୱିତୀୟ କର୍ତ୍ତା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଦ୍ୱିତୀୟ କର୍ତ୍ତାକୁ ଦେଖିବା, ଦ୍ୱିତୀୟ କର୍ତ୍ତାଟି ସିଙ୍ଗୁଲାର କି ପ୍ଲୁରାଲ ଲେଖା ହେଇଛି। ଏଠି ଦ୍ୱିତୀୟ କର୍ତ୍ତା ହେଉଛି ହି, ହି ହେଉଛି ସିଙ୍ଗୁଲାର, ତେଣୁ ହି ପାଖରେ ହାଜ ବସିବ। ଦେଖ, କର୍ତ୍ତା ଅନୁସାରେ ଭର୍ବ ବସୁଛି। ଏଠି ଦ୍ୱିତୀୟ କର୍ତ୍ତା ହେଉଛି his sons, ବହୁବଚନ ଦେଇଛି, ତାର ପୁଅମାନେ, ସନ୍ ଏସ୍ ଲାଗିଛି, ଏଟା ପ୍ଲୁରାଲ, ବହୁବଚନ, ଏଠି ଆର୍ ବସିବ। 3 ନମ୍ବର କୋଶ୍ଚିନ୍ରେ ଦ୍ୱିତୀୟ କର୍ତ୍ତା ଦେଇଛି ବହୁବଚନ, ପ୍ଲୁରାଲ, his relatives, ଏଠି ବସିବ। ଦୁଇଟା ମେନ୍ ଭର୍ବ ଦେଇଛି, ଏଠି ବସିବ ଯେଉଁ ମେନ୍ ଭର୍ବରେ ଏସ୍ ନାହିଁ ସେଇ ଗୋଟିକ ଲାଗିବ, ଲିଭ୍ ବସିବ। ଏବଂ ଶେଷ କୋଶ୍ଚିନ୍ରେ ଦ୍ୱିତୀୟ କର୍ତ୍ତା ଦେଇଛି ସେମାନଙ୍କର ଟିଚର, ଦେୟାର ଟିଚର, ସେମାନଙ୍କର ଶିକ୍ଷକ, ଜଣେ ଶିକ୍ଷକକୁ ବୁଝାଉଛି, that is singular, ଏକ ବଚନ, ସେଠି ବସିବ ହାଜ୍। ତେଣୁ ଆମେ ବର୍ତ୍ତମାନ we came to know, ଆମେ ଜାଣିବା ପାଇଁ ଜାଣିପାରିଲୁ ଯେ ଏଇ ଯେଉଁ ନାଇଦର ନର୍ ଏବଂ ଆଇଦର ଅର୍, ଏ ଦୁଇଟା କୋଅର୍ଡିନେଟର ବା କଞ୍ଜକ୍ସନର ବ୍ୟବହାର ଇଏ କୋଶ୍ଚିନ୍ ମାନଙ୍କରେ କରାଯାଇଛି। ସେଠି ଦୁଇଟା କର୍ତ୍ତା ରହିଛି, ଆମେ ସେକେଣ୍ଡ କର୍ତ୍ତାକୁ ଚିହ୍ନିବା ଏବଂ ଦ୍ୱିତୀୟ କର୍ତ୍ତା ଅନୁସାରେ ଆମେ ଭର୍ବ ବସେଇବା। କାଲି ଯେଉଁ ତିନିଟା ରହିଲା କଞ୍ଜକ୍ସନ୍, ମୁଁ ଆସନ୍ତାକାଲି ତୁମକୁ ପଢ଼େଇବି। ବର୍ତ୍ତମାନ I am going to close my class. Thanks a lot. See you tomorrow.